ଆପଣ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଅନେକ ସମୟରେ ସ୍ୱାସ୍ଥ୍ୟ ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ନିହାତି ଭାବରେ ଆବଶ୍ୟକତା ରହିଛି। ଯଦି ଚାଉଳ କଥା ଆମେ ଆଲୋଚନା କରିବା, ମାର୍କେଟରେ ଭେରାଇଟି ଚାଉଳ ମିଳୁଛି, ଯେମିତି କଳା ଚାଉଳ, ନାଲି ଚାଉଳ, ବ୍ରାଉନ୍ ଚାଉଳ। ଆପଣ କେଉଁ ଚାଉଳ ଖାଇବେ? କେଉଁ ଚାଉଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର? ଆସନ୍ତୁ ଶୁଣିବା।
ଆଜିକାଲି ଖାଇବାକୁ ନେଇକି ଆମେ ବହୁତ କନସିୟସ୍ ହେଇଗଲେଣି। କେଉଁଟା ଖାଇବା, କେଉଁଟା ଖାଇବାନି, ସେ ବିଷୟରେ ଆମେ ଅଧିକ ଜାଣିବାକୁ ଚାହୁଁଛେ, ସୁସ୍ଥ ରହିବାକୁ ଚାହୁଁଛେ। ସେଥିପାଇଁ ମୁଁ ବହୁତ ଖୁସି ଲାଗେ ଆଜିକାଲି ଯେମିତି ପଚାରନ୍ତି କେଉଁ କେମିତି ଖାଇବୁ, କ'ଣଟା ଖାଇବୁ, କେଉଁଟା ଖାଇବୁନି। ତା ଭିତରେ ଆଗ ଆସେ ଭାତଟା କେଉଁ ଚାଉଳରେ ବନେଇକି ଖାଇବା। ତ ବିଭିନ୍ନ ପ୍ରକାର ଚାଉଳ ମିଳିଲାଣି, ତ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ କେଉଁ ଚାଉଳଟା ଆମେ ଖାଇବୁ, ଆମେ ଅରୁଆ ଖାଇବୁ କି ଉଷୁନା ଖାଇବୁ କି ଏବେ ବ୍ଲାକ୍ ରାଇସ୍ ଆସିଲାଣି, ରେଡ଼୍ ରାଇସ୍ ଆସିଲାଣି, ୱାଇଲ୍ଡ ରାଇସ୍ ଆସିଲାଣି, ତ ବହୁତ ପ୍ରକାର ରାଇସ୍ ଆସିଲାଣି। ତ ସେଇଥିରୁ କେଉଁଟା ଆମ ପାଇଁ ଆକ୍ଚୁଆଲି ଭଲ? ଯଦି କ୍ୟାଲୋରି ୱାଇଜ୍ ମୁଁ କହିବି, ତେବେ ରାଇସ୍ ଅଳ୍ପେ ବହୁତ ସବୁଥିରେ, କେଉଁଥିରେ ଅଧିକ ଅଛି, କେଉଁଥିରେ କମ୍ ଅଛି। ଆମେ ସମସ୍ତେ ବହୁତ ଭଲ ଭାବେ ଜାଣିଛେ ଯେ ଆମର ଯେଉଁଟା ଉଷୁନା ଭାତ ବା ପାରବଏଲ୍ଡ ରାଇସ୍, ସେଇଟା ଆମ ଦେହ ପାଇଁ ବହୁତ ଭଲ। କାହିଁକି ଭଲ? କାହିଁକି ନା ସେଥିରେ ଆପଣଙ୍କର ଫାଇବର କ୍ୱାଣ୍ଟିଟି ଅଧିକା ଅଛି, ପ୍ଲସ୍ ବି ଭିଟାମିନ୍ ଅଧିକା ଅଛି, ଯେଉଁଟାକି ଇଭେନ୍ ପ୍ରୋଟିନ୍ ବି ଅଧିକା ଅଛି, ଯେଉଁଟାକି ଆପଣଙ୍କର ସବୁ ଡିଜିଜ୍ରୁ ଆମକୁ ରକ୍ଷା କରେ। ପ୍ଲସ୍ ମାନେ ଯେମିତି ଆଣ୍ଟି ଅକ୍ସିଡେଣ୍ଟ ଅଧିକା ଥିଲେ ସେଗୁଡ଼ିକ ଅକ୍ସିଡେଟିଭ୍ ଡିଜେନେରେସନ୍ରୁ ରକ୍ଷା କରିବ, ବିଭିନ୍ନ ଡିଜିଜ୍ରୁ ଆମକୁ ରକ୍ଷା କରିବ। ତ ସେଥିପାଇଁ ଯେଉଁ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରୁ ନିଜକୁ ବଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରେ ଯେ ଯେତେ ପ୍ରକାର ଭାଇଟାମିନ୍ସ ଆମେ ଖାଇବା, ଯେଉଁଟାକି ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ଭାବେ କାମ କରିବ। ତା ସହିତ ଫାଇବର ଆମକୁ କ'ଣ ପାଇଁ ଦରକାର? କାରଣ ଫାଇବରଟା ଆପଣଙ୍କୁ ଡିଫରେଣ୍ଟ ଡିଜିଜ୍ରୁ ରକ୍ଷା କରିପାରିବ। ଆପଣଙ୍କର ବ୍ଲଡ଼ ସୁଗାର ବଢ଼ୁଛି କି ବିପି ଅଧିକା ରହୁଛି, ଇଭେନ୍ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି କି କ୍ୟାନ୍ସର, ଡିଫରେଣ୍ଟ ଡିଜିଜ୍ରୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ଫାଇବର ନିହାତି ଦରକାର। ତ ସେଇ ସବୁ ଜିନିଷ ଆମେ ଯଦି ଦେଖିବା, ନିଶ୍ଚୟ ଉଷୁନା ଭାତ ବହୁତ ଭଲ। ତା ସହିତ କିନ୍ତୁ ଏବେ ଆହୁରି ଅଲଗା ପ୍ରକାରର ବି ସବୁ ରାଇସ୍ ଆସିଲାଣି। ଯେମିତି ଯଦି କେତେ ଜଣ କହିବେ, ନାଇଁ, ଆମେ ତ ଅରୁଆ ଭାତ ଖାଉ ସବୁବେଳେ, ତ ଅରୁଆ ଭାତ ଖାଇଲେ କ'ଣ ଅସୁବିଧା? ତ ଅରୁଆ ଭାତ ଖାଇଲେ ଅସୁବିଧା ଯଦି ଆମେ ଦେଖିବା, ସେଥିରେ ଫାଇବର କମ୍ ଅଛି ଆଉ ସେଇଟା ତାର ସେଲ୍ଫ ଲାଇଫ୍ ବି କମ୍, ମାନେ ଜଲ୍ଦି ସେଇଟା ଖରାପ ହେଇଯାଇପାରିବ। ତା ସହିତ ସେଇଟାକୁ ଯଦି ସେଇଟା ଆମ ବଡ଼ିର ମାନେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଟିକେ ଅଧିକା, ଯେଉଁଟାକି ବ୍ଲଡ଼ ସୁଗାରକୁ ଜଲ୍ଦି ବଢ଼େଇ ଦେଇପାରିବ। ଯଦି କ୍ୟାଲୋରି ୱାଇଜ୍ ଦେଖିବେ ଆପଣ, ଯଦି ଉଷୁନା ଭାତ ଗୋଟେ କପ୍ରେ ଆପଣ 248 କ୍ୟାଲୋରି ପାଉଛନ୍ତି, ତେବେ ଅରୁଆ ଭାତରେ ସେଇଟା ଆଉ ଟିକେ ଅଧିକା ହେଇଯିବ, 266, 270 ଆଡ଼େ ପଳାଏ। କିନ୍ତୁ ଯଦି ସବୁଠୁ କମ୍ କ୍ୟାଲୋରି କେଉଁଥିରେ, ସେଇଟା ହେଉଛି ଆପଣଙ୍କର ବ୍ଲାକ୍ ରାଇସ୍। ବ୍ଲାକ୍ ରାଇସ୍ର ଆଜିକାଲି ଆପଣ ଶୁଣୁଥିବେ ବ୍ଲାକ୍ ରାଇସ୍ ବହୁତ ଭଲ, ଆକ୍ଚୁଆଲି ବହୁତ ଭଲ। ତା ଦେହରେ ବହୁତ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ପ୍ଲସ୍ ପ୍ରୋଟିନ୍ କାଫି 6 ଗ୍ରାମ ପାଖାପାଖି ରହୁଛି, ଯେଉଁଟାକି ନର୍ମାଲି ପାରବଏଲ୍ଡ ରାଇସ୍ ଯେଉଁଟା ଆମ ଉଷୁନା ଭାତରେ 5 ଗ୍ରାମ ଥାଏ ଏବଂ ଅରୁଆ ଚାଉଳ ଯଦି ଦେଖିବେ 4 ଗ୍ରାମ ପର୍ଯ୍ୟନ୍ତ ଆସେ। ତ ବ୍ଲାକ୍ ରାଇସ୍ରେ ମେନ୍ ସେଇଟା କାହିଁକି ଏବେ ବେଶୀ ପପୁଲାର ହେଉଛି? କାରଣ ସେଥିରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ବହୁତ ହି ଅଧିକା। ତ ସେଥିପାଇଁ ଆମେ ବ୍ଲାକ୍ ରାଇସ୍ ପ୍ରିଫର୍ କରୁଛନ୍ତି ବହୁତ ଜଣ। ତା ସହିତ ଏବେ ରେଡ଼୍ ରାଇସ୍ ଆସିଲାଣି। ରେଡ଼୍ ରାଇସ୍ ତାର କଲର୍ ହିଁ କହୁଛି ରେଡ଼୍ ରାଇସ୍। ତ ସେଇଥିରେ କ'ଣ ନା ଏଗେନ୍ ତା ଦେହରେ ବହୁତ ଆଣ୍ଟି ଅକ୍ସିଡେଣ୍ଟର ପରିମାଣ ଅଧିକା ରହୁଛି ଆଉ ପ୍ରୋଟିନ୍ ବି ଅଧିକା ଥାଏ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଅରୁଆ ଭାତ ଯେଉଁଟା। ତ ତେଣୁ ରେଡ଼୍ ରାଇସ୍ ବି ଆମେ ନେଇପାରିବା। ଆହୁରି ସବୁଠୁ ଭଲ ହେଲା ୱାଇଲ୍ଡ ରାଇସ୍ ଗୋଟେ ଆସୁଛି, ତ ସେଇଥିରେ ବି ଆପଣ କମ୍ପାରେଟିଭଲି ଆପଣଙ୍କର କ୍ୟାଲୋରି ମାତ୍ରା ବହୁତ ଅଧିକା ନାହିଁ, ପ୍ରୋଟିନ୍ ଆଭରେଜ୍ 5 ଗ୍ରାମ୍ସ ରହୁଛି ଏବଂ ଫାଇବର ଭଲ ମାତ୍ରାରେ ରହୁଛି, ଯେଉଁଟାକି କାଫି ଭଲ ମାତ୍ରାରେ ଅନ୍ୟ ସବୁ ପ୍ରକାର ଚାଉଳ ଅପେକ୍ଷା। ତ ଯଦି ଆପଣଙ୍କ ପାଇଁ ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି, ତେବେ ଆପଣ ଉଷୁନା ଭାତ ତ ଡେଫିନେଟଲି ଖାଆନ୍ତୁ ଏବଂ ଯଦି ବ୍ଲାକ୍ ରାଇସ୍ କି ରେଡ଼୍ ରାଇସ୍ ଆପଣ ନେଇପାରିବେ, ଆହୁରି ଭଲ। ଆଉ ୱାଇଲ୍ଡ ରାଇସ୍ ଯଦିଓ ବେଶୀ ମିଳୁନି, କିନ୍ତୁ ଯଦି ସେଇଟା ଆପଣ ପାଇବେ, ତେବେ ଆପଣ ଖାଇପାରିବେ। କିନ୍ତୁ ଏତେ ପ୍ରକାର ରାଇସ୍, ଏତେ ସବୁଗୁଡ଼ା ଭଲ, ଗୋଟେ ଖାଲି ଆମେ ଏଇଟା ମନେକର ଅରୁଆ ଭାତଟା ଖରାପ ଆଉ ସବୁ ଭଲ, ସେମିତି ନୁହେଁ। ଆପଣଙ୍କର ଯେଉଁ ରାଇସ୍ ବି ଆପଣ ଖାଆନ୍ତୁ, ମେନ୍ ହେଲା ଆପଣଙ୍କର ପୋର୍ସନ୍, ଆପଣ କେତେ ଖାଉଛନ୍ତି। ଯେଉଁଟାକି ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ସବୁବେଳେ ଲିମିଟ୍ରେ ଖାଇବା କଥା। ଆମ ପ୍ଲେଟ୍ର 50% ମ୍ୟାକ୍ସିମମ୍ ଆମେ ରାଇସ୍ ରଖିବା କଥା, ବାକି ଗୁଡ଼ା ଆମର ଭେଜିଟେବୁଲ୍ ଆଉ ପ୍ରୋଟିନ୍ ଜାତୀୟ ଜିନିଷ ରହିବା କଥା। ଅରୁଆ ଚାଉଳ ଖାଇବାର ବହୁତ ହାବିଟ୍ ଥିବ, ତେବେ ଆପଣ ସବୁବେଳେ, ଆଉ ଡାଇବେଟିସ୍ ଅଛି କିନ୍ତୁ ଅରୁଆ ଚାଉଳ ଖାଉଛନ୍ତି, ତ ସେଇ କେସ୍ରେ ଆପଣ ମନେ ରଖନ୍ତୁ, ସବୁବେଳେ ପୁରୁଣା ଚାଉଳ ଆଣିବେ, ପୁରୁଣା ଚାଉଳ ଆଣିବେ ଏବଂ ତା'ର ପେଜଟି ଗାଳିଦେବେ। କିନ୍ତୁ ପେଜରେ ଆକ୍ଚୁଆଲି ବହୁତ ଭାଇଟାମିନ୍ସ ଥାଏ, କିନ୍ତୁ ଯେତେବେଳେ ଅରୁଆ ଚାଉଳରେ ସେତିକି ମାତ୍ରାରେ ନଥାଏ। କିନ୍ତୁ ତେଣୁ ଆପଣ ଯଦି ଅରୁଆ ଚାଉଳ ଛାଡ଼ିକି ଉଷୁନା ଚାଉଳ ଖାଉଛନ୍ତି, ବହୁତ ଭଲ। ଆଉ ଯଦି ପେଜଟି ନ ଗାଳିକି ଖାଉଛନ୍ତି, ଆହୁରି ଭଲ। ଏଇଟା ସତ କଥା, ଆପଣ ଯେଉଁ ଚାଉଳ ବି।
ବି ଖାଆନ୍ତୁ, ଦେଖିକି ଖାଆନ୍ତୁ, କିନ୍ତୁ ମାତ୍ରାଧିକ ଯଦି ଚାଉଳ ନେଉଛନ୍ତି, ସେଇଟା ଡେଫିନେଟଲି ଆପଣଙ୍କ ପାଇଁ ଭଲ ହେବନି। ସ୍ପେଶିଆଲି ରାତିରେ ଆପଣ ଚାଉଳଟା ବେଶୀ ନେବେନି, କାରଣ ସେଇଟା ଆମକୁ ହେଭି ଫିଲିଂ ଦିଏ, ଯେଉଁଟାକି ଆମେ ରାତିରେ ଶୋଇପଡ଼େ ତ ସେଇଟା କ୍ୟାଲୋରି ଗୁଡ଼ିକ ଆଉ ସେତିକି ମାତ୍ରାରେ ବର୍ନ ହେବନି, ଆପଣଙ୍କ ଦେହରେ ଜମିକି ରହିବ।